ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ବୁଟ ଡାଲି ମାଛ ମୁଣ୍ଡ ଛିଞ୍ଚଡ଼ା ବିଲକୁଲ ଆମର ରେଡ଼ି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ କଲର୍ ଏବେ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବିଲକୁଲ ଭୋଜି ଷ୍ଟାଇଲ ଘରେ ବୁଟ ଡାଲି ମାଛ ଛିଞ୍ଚଡ଼ା ବନେଇବା, ସେଇଟା ପୁଣି ବହୁତ ହି ସହଜ ଉପାୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟ ଡାଲି ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ 3ଟା ରୋହି ମାଛର ମୁଣ୍ଡକୁ ନେଇଛି ଆଉ ଗୋଟେ ଲାଞ୍ଜ ମାଛକୁ ନେଇଛି, ଯୋଉଟାକି ଆଗରୁ ମୁଁ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଭାଜିକି ରଖିଦେଇଛି। ଏଠି ମୁଁ ଗୋଟେ ଗିନା ଖଣ୍ଡେ ବୁଟକୁ ନେଇଛି, ଯୋଉଟାକି ଓଭରନାଇଟ୍ ମୁଁ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ଏଇଟା ଆମର ଡବଲ ହେଇଯାଇଛି। ଏଠି ମୁଁ 3 ବଡ଼ ଚାମଚ ଖଣ୍ଡେ ଅଦା ରସୁଣର ପେଷ୍ଟକୁ ନେଇଛି ଆଉ ଗୋଟେ ବଡ଼ ସାଇଜର ଆଳୁକୁ ମୁଁ ବିଲକୁଲ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଏଇଭଳି ଭାବରେ କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ପତଲା ପତଲା ଆଉ ଲମ୍ବା ଆକାରରେ କାଟିକି ନେଇଛି। ଏଠି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏଠି ମୁଁ ଗୋଟେ ଜାଗାରେ ସୋଲା ଫଳ ଆଉ ଆଳୁକୁ ପକେଇ ନେଇଛି। ଏବେ ଏଟାକୁ ଆମେ ସିଝେଇବା। ତ ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ ଖଣ୍ଡେ ପାଣିକୁ ଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ପକେଇ ନେବା ଆଉ ଅଳ୍ପ ଟିକେ ହଳଦୀକୁ ପକେଇ ନେବା। ଏବେ ଏଟାକୁ ଆମେ ସିଝେଇବା। ତ ଆପଣ ଏଇଟାକୁ ଜମା ବି ଓଭର କୁକ୍ କରିବେନି। ତ ଏଠି ମୁଁ ଗୋଟେ କରେଇକୁ ଗରମ କରି ନେଇଛି, ସେଥିରେ ତେଲକୁ ପକେଇ ନେଇଛି। ଏବେ ଏଥିରେ ଆମେ ପିଆଜକୁ ପକେଇ ନେବା। ତ ଯୋଉ ସମୟ ଭିତରେ ଆମର ସୋଲା ଆଉ ଆଳୁ ସିଝୁଛି, ସେଇ ସମୟ ଭିତରେ ଆମେ ଏଠି ଆମର ମସଲାକୁ ପ୍ରସ୍ତୁତ କରିନେବା। ତ ପିଆଜକୁ ଏବେ ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ପିଆଜଟି ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ମସଲାଟିକୁ ଆମେ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମସଲାଟି ଏବେ ଆମର ଭଲ ଭାବରେ କଷି ହେଇ ଆସିଲାଣି ଆଉ ସାଇଡରୁ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ଦେଇଦଉଛି। ଆପଣ ଏଠି ଦେଖିପାରୁଥିବେ, ଲଙ୍କା ଗୁଣ୍ଡକୁ ପକେଇବା ମାତ୍ରେ ଆମର ମସଲାର କଲରଟି କେମିତି ବଢିଆ ସେ ଚେଞ୍ଜ ହେଇଯାଇଛି। ଆପଣ ଏଠି ଜମା ବି ପାଣିକୁ ଆଡ୍ କରିବେନି। ଯଦି ମସଲା ଟିକେ ଲାଗିଯାଉଛି, ତାହେଲେ ଆପଣ ଚାହିଁଲେ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ୍ କରିପାରନ୍ତି। ଏବେ ଏଥିରେ ଆମେ କଟା ଟମାଟୋକୁ ପକେଇ ନେବା। ଆପଣମାନେ ତ ଜାଣିଛନ୍ତି, ଟମାଟୋକୁ ପକେଇବା ମାତ୍ରେ ଆମକୁ ସ୍ୱାଦ ଅନୁସାରେ ଲୁଣକୁ ପକେଇବାର ଅଛି। ଲୁଣକୁ ଦେଖିକି ପକେଇବେ, କାରଣ ଆମେ ଯେତେବେଳେ ମାଛକୁ ଭାଜୁଥିଲେ ସେଇ ସମୟରେ ଆମେ ଲୁଣକୁ ପକେଇଥିଲେ, ଆଉ ଆମେ ଯେତେବେଳେ ସୋଲା ଆଉ ଆଳୁକୁ ସିଝେଇଥିଲେ ସେଇ ସମୟରେ ମଧ୍ୟ ଆମେ ଲୁଣକୁ ପକେଇଛେ। ତ ସେଇ ହିସାବରେ ଆପଣ ଏଠି ଲୁଣକୁ କମ ବା ବେଶୀ କରିବେ। ଏବେ ଆମେ ମସଲାକୁ ଆଉ ଟମାଟୋକୁ ଟିକେ ଭଲ ଭାବରେ ଭାଜିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମସଲାଟି ବିଲକୁଲ ଭଲ ଭାବରେ କଷି ହେଇ ସାରିଲାଣି ଆଉ ସାଇଡରୁ କେମିତି ତେଲ ଗୁଡ଼ିକ ବାହାରି ଯାଇଛି, ମାନେ ଆପଣ ଜାଣିବେ କି ମସଲାଟି ଆମର ଭଲ ଭାବରେ କଷି ହେଇସାରିଛି। ତ ଏବେ ଏଥିରେ ଆମେ ମାଛ ମୁଣ୍ଡକୁ ପକେଇ ନେବା। ଏଇ ସମୟରେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବେ ଆଉ ସବୁ ମାଛ ମୁଣ୍ଡ ଗୁଡ଼ିକ ଏଇଭଳି ଭାବରେ ତାକୁ ଟିକେ ଟିକେ ଖଣ୍ଡ କରିନେବେ, ବିଲକୁଲ ଏଇଭଳି ଭାବରେ। ତାକୁ ବେଶୀ ଖଣ୍ଡ କରିବେନି, ଏଇଟା ଟିକେ ଏମିତି ରହିଲେ ହିଁ ଭଲ ଲାଗିବ। ତ ମାଛ ମୁଣ୍ଡକୁ ମସଲା ସାଙ୍ଗରେ ଆପଣ 1ରୁ 2 ମିନିଟ୍ ଟିକେ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏବେ ଆମର ସୋଲା ଫଳ ଗୁଡ଼ିକ କୋଉଭଳି ଭାବରେ ଗୋଟା ଗୋଟା ହେଇକି ଅଛି, ମୁଁ ଆପଣଙ୍କୁ ଏଇଟା ପାଖରୁ ଦେଖାଉଛି। ତ ଆପଣ ଏଇଟାକୁ ଜମା ବି ବେଶୀ ଓଭର କୁକ୍ କରିବେନି, ଏଇଭଳି ଆକୁ ରଖିବେ, 70ରୁ 80% ଖଣ୍ଡେ କୁକ୍ କରିବେ। ତ ଏବେ ମୁଁ ମାଛକୁ ସୋଲା ଫଳ ଆଉ ଆଳୁ ସାଙ୍ଗରେ ଭଲ ଭାବରେ ମିଶେଇ ନେଉଛି। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇଦେବା। ଏଠି ମୁଁ ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡକୁ ଦେଇଦେଲି। ଯେହେତୁ ସୋଲା ଫଳର ଘାଣ୍ଟଟି ବେଶୀ ପାଣିଆ ରୁହେନି, ତ ଏଠି ଆମେ ବେଶୀ ପାଣିକୁ ଆଡ୍ କରିବାନି, ଅଳ୍ପ ଟିକେ ପାଣିକୁ ଦବା। ମୁଁ ଏଠି ଅଧ ଗ୍ଲାସ ଖଣ୍ଡେ ପାଣିକୁ ଦଉଛି। ଆଉ ଏବେ ଏଟାକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା 5 ମିନିଟ୍ ଖଣ୍ଡେ, ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି। ଦେଖନ୍ତୁ, ଆମର ପୁରା ବିଲକୁଲ ଭୋଜି ଷ୍ଟାଇଲ ଭଳିକା କଲର ବି ଆସିଛି ଆଉ ବହୁତ ବଢିଆ ସୁନ୍ଦର ମଧ୍ୟ ଦେଖାଯାଉଛି।
ତ ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି ଆକୁ ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ବୁଟ ଡାଲି ମାଛ ମୁଣ୍ଡ ଛିଞ୍ଚଡ଼ା। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଇଛି। ଆର କନସିଷ୍ଟାନ୍ସି ଆପଣ ଏତିକି ହିଁ ରଖିବେ, ତାହେଲେ ଯାଇକି ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଶେଷରେ ଆପଣ ଧନିଆ ପତ୍ର ଆଉ ଗରମ ମସଲାକୁ ପକେଇ ନେବେ, ଆଉ ଟେଷ୍ଟ ବହୁତ ବଢିଆ ଆସିବ। ତ ଏବେ ଆମର ବିଲକୁଲ ରେଡି ହେଇଯାଇଛି ଭୋଜି ଷ୍ଟାଇଲ ବୁଟ ଡାଲି ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଆପଣ ନିଶ୍ଚୟ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।